ସୌଭାଗ୍ୟଲକ୍ଷ୍ମୀ ମହାନ୍ତି ହୋଇଛନ୍ତି ଶ୍ରେଷ୍ଠ ଓଡ଼ିଆଣୀ। ସ୍ବାଭିମାନ ସମାରୋହରେ ସୌଭାଗ୍ୟଲକ୍ଷ୍ମୀ ମହାନ୍ତିଙ୍କୁ ଶ୍ରେଷ୍ଠ ଓଡ଼ିଆଣୀ ସମ୍ମାନ 2023 ପ୍ରଦାନ କରାଯାଇଛି। ସେହିପରି ଜ୍ୟୋସ୍ନା ପାତ୍ରଙ୍କୁ ସହଶ୍ରେଷ୍ଠ ଓଡ଼ିଆଣୀ ଘୋଷଣା କରାଯାଇଛି। ଭୁବନେଶ୍ୱର ଜୟଦେବ ଭବନରେ ସମ୍ଭାବନା ପକ୍ଷରୁ ଆୟୋଜିତ ସମାରୋହରେ 2022ର ଶ୍ରେଷ୍ଠ ଓଡ଼ିଆଣୀ ବେବିରାଣୀ ଦାସ ଚଳିତ ବର୍ଷର ଶ୍ରେଷ୍ଠ ଓଡ଼ିଆଣୀ ଏବଂ ସହଶ୍ରେଷ୍ଠ ଓଡ଼ିଆଣୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ରୂପା ତାରକସିର କୋଣାର୍କ ଚକ୍ର, ଖଣ୍ଡୁଆ ଶାଢ଼ୀ ଏବଂ ଆର୍ଥିକ ଅର୍ଥରାଶି ପ୍ରଦାନ କରିଥିଲେ। ପ୍ରତିଯୋଗିତାରେ ପ୍ରଥମ ଶ୍ରେଷ୍ଠ ଦଶମ ସ୍ଥାନ ଅଧିକାର କରିଥିବା ଓଡ଼ିଆଣୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଝୋଟି, ପିଠା, ଶଙ୍ଖପୁଙ୍ଖା, ଢଗଢମାଳି, ସଙ୍ଗୀତ, ପାନଭଙ୍ଗା, ପୁରାଣ ଆବୃତ୍ତି, ମୁରୁଜ, ଓଡ଼ିଆ ଭାଷାଜ୍ଞାନ, ଦଳଗତ ଆଲୋଚନା ଏବଂ ଓଡ଼ିଆଣୀ ବେଶଭୂଷା ପ୍ରଭୃତି ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ସମ୍ଭାବନାର ଅଧ୍ୟକ୍ଷ ଶରତ ଚନ୍ଦ୍ର ଭଦ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ବିଧାୟକ ଅନନ୍ତ ନାରାୟଣ ଜେନା, ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ସାହିତ୍ୟିକ ଏବଂ ଗବେଷକ ଦାସ ବେନହୁର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ଶେଖର ସାହୁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମରେ 12ଟି ବିଭାଗ ରହିଥିଲା। 12ଟି ବିଭାଗରେ ଝୋଟି, ମୁରୁଜ, ପିଠାପଣା, ପୁରାଣ ଆବୃତ୍ତି, ହୁଳହୁଳି, ଶଙ୍ଖ ଫୁଙ୍କା, ଢଗଢମାଳି, ଓଡ଼ିଆ ଭାଷା ଜ୍ଞାନ, ଓଡ଼ିଆଣୀ ବେଶଭୂଷା, ପାରମ୍ପରିକ ସଙ୍ଗୀତ ଏବଂ ଦଳଗତ ଆଲୋଚନା, ଏ ବିଷୟଗୁଡ଼ିକର ସାମଗ୍ରିକ ମୂଲ୍ୟ ଉପରେ ଶ୍ରେଷ୍ଠ, ସହଶ୍ରେଷ୍ଠ ଓଡ଼ିଆଣୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ବହୁତ ଖୁସି ଲାଗୁଛି। ଆଉ ମୁଁ ପୂର୍ବରୁ ଦୁଇଥର ସହଶ୍ରେଷ୍ଠ ଓଡ଼ିଆଣୀ ହୋଇଥିଲି, କିନ୍ତୁ ଏଥର ଶ୍ରେଷ୍ଠ ଓଡ଼ିଆଣୀ ହୋଇଛି, ବହୁତ ଖୁସି ଲାଗୁଛି। ଆଉ ସମ୍ଭାବନା ଦ୍ୱାରା ଆୟୋଜିତ ଏଇ କାର୍ଯ୍ୟକ୍ରମ ବହୁତ ଭଲ ଲାଗୁଛି, କାହିଁକିନା ଆଗରୁ ଏଗୁଡ଼ାକ ହଜି ଯାଉଥିଲା। ଆମର ପିଠା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପ୍ରଥା, ପରମ୍ପରା ସବୁ ହଜି ଯାଉଥିଲା। ଏବେ ସମ୍ଭାବନା ତାକୁ ପୁଣି ପୁନରୁଦ୍ଧାର କରିକି ଆମକୁ ଏଇ ମାଧ୍ୟମରେ ଆମକୁ ଲୋକଲୋଚନକୁ ଆଣୁଛନ୍ତି।